Hello friends, welcome back to our channel once again. ତ ଆଜି ଆମେ ଡିସ୍କସନ୍ କରିବା ଜ୍ୟାମିତିର ସାଦୃଶ୍ୟ ପାର୍ଟ ନମ୍ବର 4, ଯେଉଁଥିରେ ଆମେ ପଢ଼ିବା ଛେଦକ ରେଖା ଓ ଛେଦିତାଂଶ, ତା ସହ ଜଡ଼ିତ କିଛି ବେସିକ୍ କନସେପ୍ଟସ୍। ସୋ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ପଢ଼ିବା ଛେଦକ ରେଖା ଓ ଛେଦିତାଂଶ। ତ ମନେକର ମୁଁ ଦୁଇଟି ଲାଇନ୍ ନେଉଛି, ଗୋଟେ ଲାଇନ୍ ନେଲି L1 ସରଳରେଖା ଏବଂ ଆଉ ଗୋଟେ ଲାଇନ୍ ନେଇଗଲି L2 ସରଳରେଖା। ତ ଏମାନଙ୍କ ଉପରସ୍ଥ ଆଉ ଗୋଟେ ମୁଁ ଲାଇନ୍ ଡ୍ର କରିଦେଉଛି, ଯାହାର ନାଁ ଦେଇଦେଲି AD। ତ ADକୁ ବର୍ତ୍ତମାନ ଆମେ କ'ଣ କହିବା? ADକୁ L1 ଓ L2ର ଛେଦକ ବୋଲି କହିବା ଏବଂ AD L1କୁ ମନେକର ବି ବିନ୍ଦୁରେ ଏବଂ L2କୁ ସି ବିନ୍ଦୁରେ ଛେଦ କରୁଛି। ତ ଏଇ BCକୁ ଯେଉଁ ରେଖାଖଣ୍ଡ ଯୋଗ କରୁଛି, ଏଇ BCକୁ ଆମେ କ'ଣ କହିବା? ଛେଦିତା ଅଂଶ। ତ ଏଠାରେ କ'ଣ ଲେଖିବା? AD ସରଳରେଖା ହେଇଗଲା ଆମର ଛେଦକ ଏବଂ ସେ L1 L2 କେଉଁଠି ଛେଦ କରୁଛି? ବି ଏବଂ ସି ବିନ୍ଦୁରେ। BC, ବି ଏବଂ ସି ବିନ୍ଦୁକୁ ଜଏଣ୍ଟ କଲେ ଆମେ କେଉଁ ରେଖାଖଣ୍ଡ ପାଇବା? BC ରେଖାଖଣ୍ଡ। ତ BC ରେଖାଖଣ୍ଡ ଆମର ହେଇଗଲା ଛେଦିତା ଅଂଶ ବା ଛେଦିତାଂଶ ବା ଛେଦାଂଶ। ସିମିଲାରଲି ମୁଁ ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ମନେକର ଦୁଇଟି ସମାନ୍ତର ସରଳରେଖା ଅଛି, ଦୁଇଟି ସମାନ୍ତର ସରଳରେଖା ଅଛି, ଯେଉଁଟାକି ହେଲା L3 ଏବଂ L4। ତାକୁ ଗୋଟେ ଛେଦକ ଛେଦ କରୁଛି, ଯେଉଁଟା ନାଁ ଦେଇଦେଲି PS। ତାହେଲେ PS ହେଇଗଲା ଆମ ଛେଦକ। ମନେକର L3କୁ ସେ କେଉଁ ବିନ୍ଦୁରେ ଛେଦ କରୁଛି ନା Q ବିନ୍ଦୁରେ ଏବଂ L4କୁ ସେ ବିନ୍ଦୁ ଛେଦ କରୁଛି R ବିନ୍ଦୁରେ। ତ ଏଇ Q ଏବଂ R ବିନ୍ଦୁକୁ ଆମେ ଯଦି ଯୋଗ କରିବା, ତାହେଲେ କେଉଁ ରେଖାଖଣ୍ଡ ପାଇବା? QR। ତ QR ରେଖାଖଣ୍ଡ ହେଇଗଲା ଆମର ଛେଦିତା ଅଂଶ। ତ ଆମେ କ'ଣ ଲେଖିବା ନା PS ହେଇଗଲା ଆମର ଛେଦକ ଏବଂ QR ରେଖାଖଣ୍ଡ ଆମର ହେଇଗଲା କ'ଣ? ଛେଦିତା ଅଂଶ। ବୁଝିପାରିଲ? ସିମିଲାରଲି ଯଦି ମୁଁ କ'ଣ କରେ ନା ତିନୋଟି ଲାଇନ୍ ନିଏ, ମନେକର ତିନୋଟି ଲାଇନ୍ କ'ଣ କ'ଣ ହେଇଗଲା ନା L5, L6, L6 ଆଉ ଗୋଟେ ନେଇଗଲି L7। ଏ ତିନୋଟିକୁ ଗୋଟେ ଛେଦକ ଛେଦ କରୁଛି, ଯେଉଁଟା ନାଁ ଦେଇଦେଲି କ'ଣ ନା X ଆଉ Y। ମନେକର ସେ କେଉଁ କେଉଁ ବିନ୍ଦୁରେ ଛେଦ କରୁଛି ନା D, E ଆଉ F ବିନ୍ଦୁରେ। ତାହେଲେ ଏଠାରେ କେତୋଟି ଛେଦିତାଂଶ ପାଇବା? ତିନୋଟି। ଦେଖ, L5, L6, L7ର ଛେଦକ କିଏ ହେଇଗଲା? XY। ତ ସେ ଜିନିଷଟା ଲେଖିବା, XY ହେଇଗଲା ଆମର କ'ଣ? ଛେଦକ। ଛେଦିତାଂଶ କେଉଁଠି? ଦେଖ, L5, L6 କେଉଁ ବିନ୍ଦୁରେ ଛେଦ କରୁଛି? D ଆଉ E ବିନ୍ଦୁରେ। ତ D ଆଉ E ବିନ୍ଦୁ ଯୋଗ କଲେ ଆମେ କ'ଣ ପାଇବା? D ରେଖାଖଣ୍ଡ। ତ D ରେଖାଖଣ୍ଡ ଗୋଟେ ହେଇଗଲା ଛେଦିତାଂଶ। କାହାର କାହାର? L5 ଆଉ L6ର। ସିମିଲାରଲି L6 ଆଉ L7କୁ କେଉଁଠି ଛେଦ କରୁଛି? E ବିନ୍ଦୁରେ ଆଉ F ବିନ୍ଦୁରେ। EFକୁ ଯୋଗ କଲେ ଆମେ କ'ଣ ପାଇବା? EF ରେଖାଖଣ୍ଡ, ଯେଉଁଟାକି ଆଉ ଗୋଟେ ଛେଦିତାଂଶ। ସିମିଲାରଲି L5 ଆଉ L7କୁ କେଉଁଠି ଛେଦ କରୁଛି? ଆଉ D ଆଉ F ବିନ୍ଦୁରେ। ତ DFକୁ ଯୋଗ କଲେ ଆମେ ପାଇବା କ'ଣ ନା DF ରେଖାଖଣ୍ଡ। ତ ତିନୋଟି ଛେଦିତାଂଶ ପାଇଲେ, ଗୋଟେ ହେଲା କ'ଣ ନା DE, ଆଉ ଗୋଟେ କ'ଣ ହେଇଗଲା ଆମର EF, E ଆଉ F ଏଉଠୁ ଏତିକି ଗୋଟେ, ଆଉ ଗୋଟେ ହେଇଗଲା ଆମର DF। ତିନୋଟି ଛେଦିତାଂଶ ପାଇଲେ। ନେକ୍ସଟ ଆମେ ଦେଖିବା ତିନୋଟି ରେଖାର। ମନେକର ତିନୋଟି ରେଖା ନେଇଗଲେ କ'ଣ କ'ଣ ନା L1, ତିନୋଟି ରେଖା L1, L2 ଆଉ ଗୋଟେ ନେଇଗଲେ L3 ର ଦୁଇଟି ଛେଦକ। ଦୁଇଟି ଛେଦକ କାହାକୁ ନେବା ନା ଗୋଟେ ନେଇଗଲେ ଆମେ ମନେକର T1, ଆଉ ଗୋଟେ ଛେଦକ ନେଇଗଲେ T2। ମନେକର T1 ଛେଦ କରୁଛି L1କୁ A ବିନ୍ଦୁରେ, L2କୁ B ବିନ୍ଦୁରେ ଏବଂ L3କୁ C ବିନ୍ଦୁରେ। T2 ଛେଦ କରୁଛି ମନେକର L1କୁ D ବିନ୍ଦୁରେ, L2କୁ E ବିନ୍ଦୁରେ ଏବଂ L3କୁ F ବିନ୍ଦୁରେ। ଆମେ କ'ଣ କରିବା? ଅନୁରୂପ ଛେଦିତାଂଶ ବିଷୟରେ ପଢ଼ିବା। ତ ଦେଖ, T1 L1 ଓ L2 କେଉଁ ବିନ୍ଦୁରେ ଛେଦ କରୁଛି? A ଆଉ B ବିନ୍ଦୁରେ। T2 କେଉଁଠି ଛେଦ କରୁଛି? D ଆଉ E ବିନ୍ଦୁରେ। ତାହେଲେ ଆମେ ଏଠାରେ ଲେଖିପାରିବା AB ରେଖାଖଣ୍ଡର ବା AB ଛେଦିତାଂଶର, ABର ଅନୁରୂପ ଛେଦିତାଂଶ କିଏ ହେବ ନା D। ABର ଅନୁରୂପ ଛେଦିତାଂଶ କିଏ ହେବ? DE। Similarly BCର କିଏ ହେବ? B ଆଉ Cର EF। ଲେଖିପାରିବା BCର ଅନୁରୂପ ଛେଦିତାଂଶ କିଏ ହେବ? EF। ଆଉ ଗୋଟେ ରହିଲା କ'ଣ ନା ABର, A ଆଉ ସରି A ଆଉ Cର, ACର ଅନୁରୂପ ଛେଦିତାଂଶ କିଏ ହେବ? A ଆଉ C, L1 L3ରେ, D ଆଉ F, DF। ତାହେଲେ ACର AC ରେଖାଖଣ୍ଡର ଅନୁରୂପ ଛେଦିତାଂଶ କିଏ ହେବ ନା DF ରେଖାଖଣ୍ଡ। ବୁଝିପାରିଲ? ତାହେଲେ ଆମେ ଏଠି କ'ଣ ପଢ଼ିଲେ? ତିନୋଟି ରେଖାଖଣ୍ଡର L1, L2, L3ର ଦୁଇଟି ଛେଦକ କିଏ କିଏ ନେଲେ? T1, T2। ଅନୁରୂପ ଛେଦିତାଂଶ ବିଷୟରେ ଆମେ ପଢ଼ିଲେ। ଅନୁରୂପ ଛେଦିତାଂଶ କିଏ ହେଲା ନା ABର ହେଇଗଲା ଆମ D, BCର ହେଲା EF ଆଉ ACର ହେଲା DF। ତିନୋଟି ଆମେ କ'ଣ ପାଇଲେ? ଅନୁରୂପ ଛେଦିତାଂଶ ପାଇଲେ। ବର୍ତ୍ତମାନ ଆମେ ଦେଖିବା ତିନୋଟି ସମାନ୍ତର ସରଳରେଖାର ଦୁଇଟି ଛେଦକ। ତିନୋଟି ସମାନ୍ତର ସରଳରେଖା ନେଇଯିବା। ଗୋଟେ ହେଇଗଲା ମନେକର ଆମେ ନେଇଗଲେ L1, ଆଉ ଗୋଟେ ନେଇଗଲେ L2। ତିନୋଟି ଲାଇନ୍ କ'ଣ ଅଛି? ସମାନ୍ତର ଅଛି। ତ ନେଇଗଲେ L1, L2, ଆଉ ଗୋଟେ ନେଲେ L3। ରେଖାର ଦୁଇଟି ଛେଦକ, ଗୋଟେ ନେଇଗଲେ ଆମେ ମନେକର T1 ଛେଦକ, ଆଉ ଗୋଟେ ନେଇଗଲେ T2 ଛେଦକ। T1 ମନେକର ଛେଦ କରୁଛି କେଉଁଠି ନା ଏ, ବି ଏବଂ ସି ବିନ୍ଦୁରେ L1, L2, L3 କି ଛେଦ କରୁଛି ଏବଂ T2 ଛେଦ କରୁଛି ମନେକର ଡି, ଇ ଏବଂ ଏଫ୍ ବିନ୍ଦୁରେ ଛେଦ କରୁଛି। କାହାକୁ ନା L1, L2, L3 କି। ତାହେଲେ ଆମେ କ'ଣ ପଢ଼ିବା ନା ସେଠି ଯେଉଁ ଅନୁରୂପ ଛେଦିତାଂଶ ଅଛି ତାଙ୍କ ମଧ୍ୟରେ ଆମେ ସମ୍ପର୍କ ନିର୍ଣ୍ଣୟ କରିବା। ଅନୁରୂପ ଛେଦିତାଂଶ କିଏ କିଏ ଆମେ ପୂର୍ବ ଏବେ ବର୍ତ୍ତମାନ ପଢ଼ିଲେ। ଏବିର ଅନୁରୂପ ଛେଦିତାଂଶ କିଏ ହେଲା ନା ଡି, ବିସିର EF ଏବଂ ଏସିର DF। ତାଙ୍କ ମଧ୍ୟରେ ସମ୍ପର୍କଟି ହେଲା AB by DE equals to BC by EF, BC by EF equals to AC by DF, AC by DF। ତ ଏଇଟା ହେଲା ତାଙ୍କ ମଧ୍ୟରେ ସମ୍ପର୍କ। ଅର୍ଥାତ୍ ଆମେ କ'ଣ କହିପାରିବା ନା ତିନୋଟି ସମାନ୍ତର ସରଳରେଖାର ଯଦି ଦୁଇଟି ଛେଦକ ରହନ୍ତି ତାହେଲେ ସେମାନଙ୍କ ଅନୁରୂପ ଛେଦିତାଂଶର ଅନୁପାତ ସବୁବେଳେ କ'ଣ ହେବେ? ସମାନ ହେବେ। ବୁଝିପାରିଲ? ଅର୍ଥାତ୍ ଅନୁରୂପ ଛେଦିତାଂଶମାନଙ୍କର ଅନୁପାତ ସମାନ ବା ସେମାନେ ସମାନୁପାତୀ। ଏଥିରୁ ଆମେ ତିନୋଟି ଫର୍ମୁଲା ପାଇବା। ଦେଖ, ଗୋଟେ ହେଲା ଆଇରେ AB by D, AB by D କାହା ସହିତ ସମାନ? BC by EF implies। ଆମେ ସମାନୁପାତରେ ଗୋଟେ ଜିନିଷ ପଢ଼ିଛେ, ଗୋଟେ ହେଲା ଏକାନ୍ତର ପ୍ରକ୍ରିୟା। ଏକାନ୍ତର ପ୍ରକ୍ରିୟାରେ କ'ଣ ହେବ ନା ଆର ଉପର ପାର୍ଟଟା ତଳକୁ ଆସିବ ଏବଂ ଆର ତଳ ପାର୍ଟଟା ଉପରକୁ ପଳେଇବ। ଅର୍ଥାତ୍ ଏଇ ଦୁଇଟା ପାର୍ଟ କ'ଣ ହେଇଯିବ? ପରସ୍ପର ମଧ୍ୟରେ ଏକ୍ସଚେଞ୍ଜ ହେଇଯିବ ବା ବଦଳିଯିବେ। ଅର୍ଥାତ୍ ଆମେ କ'ଣ ପାଇବା ନା ଏ ବି ବାଇ ଏଇଟା ଏଠିକି ପଳେଇ ଆସିବ, AB by BC equals to ହେଇଯିବ DE by EF, DE by EF। ଇଏ ହେଲା ଗୋଟେ ଫର୍ମୁଲା। ଏଇଟା କେଉଁ ପ୍ରକ୍ରିୟା ହେଲା? ଏ କହନ୍ତି ଏକାନ୍ତର ପ୍ରକ୍ରିୟା। ଏଇଟା କ'ଣ କହନ୍ତି? ଏକାନ୍ତର ପ୍ରକ୍ରିୟା। ମନେ ରଖିବ। ସିମିଲାରଲି ଆମେ ଆଉ ଗୋଟେ କ'ଣ ପାଇବା? ଧର ଆଉ ଗୋଟେ କରିଦେବା, ଏ ବି ବାଇ ଡି କାହା ସହିତ ଇକ୍ୱାଲ୍ ହେବ? ପ୍ରଥମେ ଆ ସହିତ ଇକ୍ୱାଲ୍ କଲେ, ନେକ୍ସଟ ଆ ସହିତ ଇକ୍ୱାଲ୍ କରିବା, AC by DF implies ଆମେ କେତେ ପାଇବା? ସିମିଲାରଲି ଏକାନ୍ତର ପ୍ରକ୍ରିୟା ଆପ୍ଲାଏ କଲେ ଏଇଟା ଏଠିକି ଆସିବ, ଏଇଟା ସେଠିକି ଯିବ। ତାହେଲେ କେତେ ପାଇବା? AB by AC equals to DE by DF। ଏଇଟା ହେଲା ସେକେଣ୍ଡ। ଥାର୍ଡ଼ରେ ଆମେ କ'ଣ ପାଇବା? ଥାର୍ଡ଼ରେ ଲକ୍ଷ୍ୟ କର, ଥାର୍ଡ଼ରେ ଏ ଦୁଇଟା ଇକ୍ୱାଲ୍ କଲେ, ଦେନ୍ ଏଇଟାକୁ ଇକ୍ୱାଲ୍ କରିବ ଏଇ ଦୁଇଟାକୁ। ତ କ'ଣ କରିବା? BC by EF equals to AC by DF implies, ଏକାନ୍ତର ପ୍ରକ୍ରିୟା ଆପ୍ଲାଏ କଲେ କ'ଣ ହେବ ନା ଏସିଟା ଏଠିକି ଆସିବ, ଇଏଫ୍ଟା ସେଠିକି ଯିବ। ତ BC by AC equals to EF by DF। ତ ଏ ତିନୋଟି କ'ଣ ପାଇଲେ ଆମେ? ଗୋଟେ ଟାଇପ୍ର ଫର୍ମୁଲା ପାଇଲେ। ଆକୁ ଆପ୍ଲାଏ କରି ଆମେ କ'ଣ କରିବା? ଏକ୍ସରସାଇଜ୍ କରିବା। ତ ଏଟା ହେଲା ଏକାନ୍ତର ପ୍ରକ୍ରିୟା। ଆକୁ ଲକ୍ଷ୍ୟ କର, ଏ ବି ବାଇ BC ଆମେ ପାଇଥିଲେ କ'ଣ? AB by D equals to BC by EF ପାଇଥିଲେ। ସିମିଲାରଲି ଏଠି ଆମେ କ'ଣ ପାଇଲେ ନା AB by BC equals to DE by EF। ଆଉ ଗୋଟେ କ'ଣ ପାଇଲେ? AB by AC DE by DF। ଆଉ ଗୋଟେ କ'ଣ ପାଇଲେ? BC by AC equals to EF by DF। ତିନୋଟି ଆମେ ପାଇଲେ। ତାକୁ ଆମେ ମନେ ରଖିବା। ତ ଏଠାରେ ଆଉ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ। ଆମେ ଏଠି କ'ଣ କଲେ? ତିନୋଟି ସମାନ୍ତର ସରଳରେଖା ନେଲେ, ତା ମଧ୍ୟରେ ସମ୍ପର୍କ କ'ଣ ପାଇଲେ ନା ସେମାନଙ୍କର ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନ ହେବ। କିନ୍ତୁ ଯଦି ଅନୁରୂପ ଛେଦିତାଂଶ ସମାନ ହୁଏ ତ ସରଳରେଖା ତିନୋଟି କ'ଣ ହେଇପାରେ? ସମାନ୍ତର ହେଇପାରେ କିମ୍ବା ନ ହେଇ ବି ପାରେ। ଏଇ ଜିନିଷଟା ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ। ତ ଆଉ ଗୋଟେ ଜିନିଷ ହେଲା କ'ଣ? ତ ଯଦି ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନ ହୁଅନ୍ତି, ଅର୍ଥାତ୍ ଗୋଟେ ଛେଦକର ଯେଉଁ ଦୁଇଟା ଛେଦିତାଂଶ ଯଦି ପରସ୍ପର ସମାନ ହୁଅନ୍ତି, ଅର୍ଥାତ୍ ଏ ବି ଇକ୍ୱାଲ୍ସ ଟୁ ଯଦି BC ହେଲା, ଯଦି ଗୋଟେ କଣ୍ଡିସନ୍ ହେଲା କ'ଣ ନା ଗୋଟେ ଛେଦକର ଅନୁରୂପ ଯେଉଁ ସରି ଗୋଟେ ଛେଦକର ଦୁଇଟି ଛେଦିତାଂଶ ଯଦି ପରସ୍ପର ସମାନ ହୁଅନ୍ତି, ତାହେଲେ ସେମାନଙ୍କର ନେକ୍ସଟ ଯେଉଁ ଛେଦକ ରହିବ ତାର ଛେଦିତାଂଶ ମଧ୍ୟ ସମାନ ହେବ। ଅର୍ଥାତ୍ ଆମେ ପାଇବା କ'ଣ ନା ଡି ଇକ୍ୱାଲ୍ସ ଟୁ କେତେ ହେବ ନା EF ହେବ। ବୁଝିପାରିଲ? ଆଉ ଥରେ କହୁଛି ଦେଖ, ଯଦି ଗୋଟେ ଛେଦକର ଯେଉଁ ଦୁଇଟା ଛେଦିତାଂଶ ରହୁଛି AB equals to BC ଯଦି ହେଲା, ତାହେଲେ ଅନ୍ୟ ଏକ ଛେଦକର ମଧ୍ୟ ଦୁଇଟି ଛେଦିତାଂଶ ସମାନ ହେବ, ଅର୍ଥାତ୍ D equals to EF ହେବ। ତ ଏଇଠି ଆମର ଏକ୍ସରସାଇଜ୍ 1ର ଯାହା ବି କିଛି ବେସିକ୍ କନସେପ୍ଟ ଥିଲା ଏବଂ ଉପପାଦ୍ୟ ଥିଲା, ତାକୁ ଆମେ ଫିନିଶ୍ କରିଦେଇଛେ। ତ ନେକ୍ସଟ ଭିଡ଼ିଓରେ ଆମେ ଏକ୍ସରସାଇଜ୍ 1 ସଲ୍ଭ କରିବା। ସୋ I Hope ସମସ୍ତଙ୍କର କ୍ଲିୟର ହେଇସାରିଥିବ, ଭଲ ଭାବରେ ପ୍ରାକ୍ଟିସ୍ କରିବ। ନେକ୍ସଟ ଭିଡ଼ିଓରେ ଆମେ ଏକ୍ସରସାଇଜ୍ ସଲ୍ଭ କରିବା। ସୋ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କ ସହ ସେୟାର କରିବ ଏବଂ ଲାଇକ୍ କରିବାକୁ ଜମାରୁ ବି ଭୁଲିବ ନାହିଁ। Thanks for watching.